ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ।
ଆଜି ହେଉଛି 23 ଜୁନ, ଜୁନ ମାସର 23 ତାରିଖ, ସୋମବାର, 2025 ମସିହା, ଓଡ଼ିଆରେ ଆଷାଢ଼ ମାସ କୃଷ୍ଣପକ୍ଷ, ସୌରମାନରେ ମିଥୁନ 9 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀଜୀଉଙ୍କର ଅଣବସର ତ୍ରୟୋଦଶୀ। ଆଜି ଘଣା ଲାଗି ନୀତି। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ତ୍ରୟୋଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 10 ଘଣ୍ଟା 22 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜିର ଚନ୍ଦ୍ର ବୃଷ ଚନ୍ଦ୍ର। ବୃଷ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର ଏବଂ ବିଛା ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ମିଥୁନ ଓ ବିଛା ଉଭୟ ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟଗତ ସମସ୍ୟା ବା କୌଣସି ଦ୍ରବ୍ୟ ହରାଇଦେବା, ନଷ୍ଟ ହେବା ବା ଆର୍ଥିକ ସମସ୍ୟା ଦେଖାଦେଇପାରେ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଧର୍ମଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ଆଜି ଗ୍ରହଣ କରିବେ ନାହିଁ। ଆଜି ସୂର୍ଯ୍ୟ ଉଦୟ ଠାରୁ ରାତ୍ର 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଆପଣ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ବାଇଗଣ ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଜନ୍ମ ଜାତକରେ ବୃହସ୍ପତିଙ୍କର ସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ। ବୃହସ୍ପତି କେଉଁ ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ସାଧାରଣ ଭାବରେ ଆମେ କହୁ ଯେ ଜାତକରେ ଯେଉଁ ଗ୍ରହମାନେ ଥାନ୍ତି, ସେ ଗ୍ରହ ମଧ୍ୟରେ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ନୈସର୍ଗିକ ଭାବରେ ଶୁଭଗ୍ରହ। ବାସ୍ତବିକ ଏକଥା ସତ୍ୟ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତଙ୍କର ପାଇଁ କଲ୍ୟାଣକାରୀ। ଗୁରୁଙ୍କର ଦୃଷ୍ଟିରେ ଯେମିତି ଗୋଟେ ବ୍ୟକ୍ତିବିଶେଷ ପରିପୃଷ୍ଟ ହୋଇଥାଏ, ଜୀବନରେ ଯେମିତି ସାର୍ଥକତା ଆସିଥାଏ ଏବଂ ବିନା ଗୁରୁରେ କେବେ କେହି କିଛି ପାଇପାରେ ନାହିଁ, ଜୀବନରେ ସଫଳତା କେବେ ମିଳେ ନାହିଁ ବିନା ଗୁରୁରେ। ତେଣୁ କଥାରେ ଅଛି, ବିନା ଗୁରୁରେ ସିଦ୍ଧି ନାହିଁ। ଏବଂ ସେଇ କଥାକୁ ସୁନ୍ଦର ଭାବରେ ଆମର କୁହାଯାଇଛି, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବେ ସଦ୍ଜ୍ଞାନ। ତେଣୁ ଅର୍ଜୁନଙ୍କୁ ଭଗବାନ ଗୁରୁ ରୂପରେ ଆପଣଙ୍କର ମହାଭାରତ ଯୁଦ୍ଧରେ ବିଶ୍ୱରୂପ ଦେଖାଇଥିଲେ ଏବଂ ତାଙ୍କୁ ଜୀବନର ବାସ୍ତବିକ ନିରାଟ ସତ୍ୟ ବିଷୟରେ ଉପଲବ୍ଧି କରାଇଥିଲେ। ଏହାପରେ ମୋହଭଙ୍ଗ ହୋଇଥିଲା ଅର୍ଜୁନଙ୍କର ଏବଂ ସେ ଯୁଦ୍ଧ ପାଇଁ ଆଗଭର ହୋଇଥିଲେ। ସେଥିପାଇଁ କୁହାଯାଏ, ବିନା ଗୁରେ ଅର୍ଜୁନ କାହିଁ ପାଇବେ ସଦ୍ଜ୍ଞାନ। ତେଣୁ ବିନା ଗୁରୁରେ ଅର୍ଜୁନ ମଧ୍ୟ ସଦ୍ଜ୍ଞାନ ପାଇନଥିଲେ। ତେଣୁ ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ ଏବଂ ବୃହସ୍ପତିଙ୍କୁ ଏକାଧିକ କ୍ଷମତାର ଅଧିକାରୀ କରାଯାଇଛି। ଯେଭଳି ଭାବରେ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ଜୀବନରେ ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ, ଫାଇନାନ୍ସିଆଲି ଆପଣ କେତେ ସାଉଣ୍ଡ ହେବେ, ଫାଇନାନ୍ସିଆଲି ଆପଣଙ୍କର ସ୍ଥିତି କେତେ ମଜବୁତ ରହିବ, ଆର୍ଥିକ ସ୍ଥିତିକୁ ଜୀବନରେ କେତେ ମଜବୁତ କରିପାରିବେ, ତାହା ଡିପେଣ୍ଡ କରେ ଜାତକରେ ବୃହସ୍ପତିଙ୍କ ସ୍ଥିତି ଉପରେ ବା ବୃହସ୍ପତିଙ୍କ ଶୁଭତା ଉପରେ। ସେଇଭଳି ଭାବରେ ବୃହସ୍ପତି ହେଉଛନ୍ତି ଉଚ୍ଚ ଶିକ୍ଷାର ଗ୍ରହ। ଯଦି ଗୋଟେ ବିଦ୍ୟାର୍ଥୀ ଉଚ୍ଚ ଶିକ୍ଷାରେ ଲାଭାନ୍ୱିତ ହେବେ, ଉଚ୍ଚ ଶିକ୍ଷାରେ ସଫଳତା ପ୍ରାପ୍ତି କରିବେ, ବିଦେଶରେ ଉଚ୍ଚ ଶିକ୍ଷା ଲାଭ କରିବେ, ଉଚ୍ଚ ଶିକ୍ଷାକୁ ନେଇକରି ବା ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ, ତାହା ଡିପେଣ୍ଡ କରେ ବୃହସ୍ପତିଙ୍କ ଉପରେ। ବୃହସ୍ପତି ହେଉଛନ୍ତି ଗୋଟେ ବ୍ୟକ୍ତିର ଆଇକ୍ୟୁ ଲେବୁଲ୍ ବା ଯାହା ଆମେ କହିବା ଦୂରଦୃଷ୍ଟି, ହିତାହିତ ଜ୍ଞାନ, ପାୱାର ଅଫ୍ ସିକ୍ସ ସେନ୍ସର ଗ୍ରହ ହେଉଛନ୍ତି ବୃହସ୍ପତି। ବହୁ ସମୟରେ ବହୁ ବ୍ୟକ୍ତିବିଶେଷ ଦୂରଦୃଷ୍ଟି ବଳରେ, ନିଜର ଆଇକ୍ୟୁ ଲେବୁଲ୍ ବଳରେ ବହୁ ଜୀବନରେ ସମସ୍ୟାର ସମାଧାନ କରିଥାନ୍ତି, ଆଗକୁ ବଢ଼ିଥାନ୍ତି। ବୃହସ୍ପତି ହେଉଛନ୍ତି ସଫଳତାର ଗ୍ରହ। ତେଣୁ ଯେଉଁମାନଙ୍କର ଗୁରୁ ଭଲ ସ୍ଥିତିରେ ଥାନ୍ତି ଗାଁ ଗହଳିରେ, ସେଥିପାଇଁ କହନ୍ତି, ଆରେ ବାପା, ତୋର ବୋଧେ ପଞ୍ଚମର ବୃହସ୍ପତି, ସେଥିପାଇଁ ତୋର ବହୁତ ଧନଧାନ୍ୟ ଭରିଗଲାଣି, ବହୁତ ଉନ୍ନତି କଲୁଣି, ବହୁତ ଆଗକୁ ଗଲୁଣି। ତେଣୁ ବୃହସ୍ପତି ହେଉଛନ୍ତି ସଫଳତାର ଏକମାତ୍ର ଗ୍ରହ, ଯିଏ ବହୁ ସଫଳତା ବ୍ୟକ୍ତିବିଶେଷକୁ ପ୍ରଦାନ କରିଥାନ୍ତି। ଏବଂ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ଜୀବନରେ ଆପଣ ତ ସଫଳତା ପ୍ରାପ୍ତି କଲେ, କାଲି ସକାଳେ ଆପଣଙ୍କର ଯେଉଁ ଦାୟାଦ ପୁଅ ବା ଝିଅ, ବିଶେଷ କରି ସନ୍ତାନ, ପୁତ୍ର ସନ୍ତାନ, ଏହାର କାରକତ୍ୱ ଗ୍ରହ ହେଉଛନ୍ତି ବୃହସ୍ପତି। ଯୋଗ୍ୟ ସନ୍ତାନ ଆପଣଙ୍କର ହେବ କି ନାହିଁ ବା ଭବିଷ୍ୟତକୁ ସନ୍ତାନମାନେ ଆପଣଙ୍କର ଯୋଗ୍ୟ ବା ଯୋଗ୍ୟା ହେବେ କି ନାହିଁ, ପୁଅ ହେଇଥିଲେ ଯୋଗ୍ୟ, ଝିଅ ହେଇଥିଲେ ଯୋଗ୍ୟା ହେବେ କି ନାହିଁ, ସେମାନଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ କେମିତି ରହିବ, ତାହା ଡିପେଣ୍ଡ କରେ ମଧ୍ୟ ବୃହସ୍ପତିଙ୍କ ଉପରେ। ତେଣୁ ବୃହସ୍ପତି ଏକାଧାରରେ ବିଦ୍ୟାକାରକ ଗ୍ରହ, ଆପଣଙ୍କର ପ୍ରଜ୍ଞାକାରକ ଗ୍ରହ, ଆର୍ଥିକ ବା ଆର୍ଥିକ ଦୃଷ୍ଟିକୋଣରୁ ଅର୍ଥକାରକ ଗ୍ରହ, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ ଏ ଦାମ୍ପତ୍ୟ ଜୀବନକୁ ମଧ୍ୟ ସନ୍ତୁଳିତ କରୁଥିବା ଗ୍ରହ, ଯଶ, ପ୍ରତିଷ୍ଠା, କ୍ଷମତା, ବିଭବ ପ୍ରଦାନ କରୁଥିବା ଗ୍ରହ। ତେଣୁ ବୃହସ୍ପତିଙ୍କର ସ୍ଥିତି ଜାତକରେ ଭଲ ସ୍ଥିତିରେ ରହିବା ଆବଶ୍ୟକ। ବିଶେଷ କରି ଯେଉଁମାନଙ୍କର ମେଷ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନେ ଧନୁ ଲଗ୍ନ ଏବଂ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ଏହି ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଯଦି ବୃହସ୍ପତି ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ, ଆପଣଙ୍କର ନବମରେ ବା ଭାଗ୍ୟସ୍ଥାନରେ ବା କର୍ମସ୍ଥାନରେ ରହିଥାନ୍ତି, ଦଶମ ସ୍ଥାନରେ ବା ଏକାଦଶ ଲାଭ ସ୍ଥାନରେ ଥାନ୍ତି, ତାହେଲେ ଏହି ଲଗ୍ନରେ ବ୍ୟକ୍ତିବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏତଦ୍ ଭିନ୍ନ ଅନ୍ୟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ବୃହସ୍ପତି ଶୁଭ ସ୍ଥିତିରେ ରହିଥିଲେ ଏହା ଶୁଭପ୍ରଦ ହୋଇଥାଏ। ଯଦି ବୃହସ୍ପତି ଜାତକରେ ରାହୁଯୁକ୍ତ ହୁଏ, ତାହେଲେ ତାକୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ବୃହସ୍ପତି ଯଦି ରବିଯୁକ୍ତ ହୋଇ ଅସ୍ତ ହୋଇଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷଙ୍କ ଲାଇଫରେ ବହୁ ସମସ୍ୟା ଆସେ, ଜୀବନରେ ବାଧାବିଘ୍ନ ଆସିଥାଏ, ବିଦ୍ୟାରେ ପିଲାମାନେ ଦୁର୍ବଳ ହୋଇଥାନ୍ତି। ବୃହସ୍ପତି ଯଦି ଶନିଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହେଉଥାନ୍ତି ଏବଂ ରାହୁଙ୍କ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ପ୍ରତି ଥାଏ, ତାହେଲେ ଜୀବନରେ ସଫଳତା କମ୍ ମିଳିଥାଏ। ଏପରିକି ବୃହସ୍ପତି ଦୁସ୍ଥିତିରେ ଥିଲେ, ଅଶୁଭ ଗ୍ରହ ଦ୍ୱାରା ଅଧିକ ମାତ୍ରାରେ ପୀଡ଼ିତ ହୋଇଥିଲେ, ବ୍ୟକ୍ତିବିଶେଷ ବିବାହର ଅନେକ ଦିନ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କର ଦଶା ଚାଲିଛି, ମାତ୍ର ଆପଣ ଶୁଭଫଳ ପ୍ରାପ୍ତି କରିପାରୁନାହାନ୍ତି ବା ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ବୃହସ୍ପତି ନିଚସ୍ଥ ଅଛନ୍ତି, ତାହେଲେ ଆପଣ କ'ଣ ପ୍ରତିକାର କରିବେ? ବୃହସ୍ପତିଙ୍କ ଶୁଭତା ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ବୃକ୍ଷ ହେଉଛନ୍ତି କ'ଣ ନା ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ଦେବଗୁରୁ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। କେହି କେହି ଗାଁ ଗହଳିରେ ତାକୁ ବ୍ରାହ୍ମଣ ଝାଟିଆ ମଧ୍ୟ କହିଥାନ୍ତି। ତେଣୁ ବ୍ରହ୍ମଜ୍ୟେଷ୍ଠୀ ବା ବ୍ରାହ୍ମଣ ଝାଟିଆ ବୃକ୍ଷରେ ବୃହସ୍ପତିଙ୍କର ବାସ ରହିଥାଏ। ଏ ବୃକ୍ଷକୁ ଆପଣ ପୂଜା କରନ୍ତୁ। ଯଦି ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ବୃହସ୍ପତି ହେତୁକ ଶୁଭତା ପ୍ରାପ୍ତି ପାଇଁ ଏହି ଲଗ୍ନ ବ୍ୟକ୍ତିବିଶେଷ ଗୋଟିଏ ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରନ୍ତୁ। ନିଜ ଶରୀରର ଓଜନ ଅନୁସାରେ ଧାରଣ କରନ୍ତୁ। ଯଦି ଆପଣ ୟେଲୋ ସାଫାୟାର ଧାରଣ କରିବାରେ ଅସମର୍ଥ, ତାହେଲେ ଉପରତ୍ନ ହିସାବରେ ଆପଣ yellow topaz, substitute of gems, sub gems, yellow topaz ବହୁତ କମ୍ ପଇସା, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚୟ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବେ, ୟେଲୋ ସାଫାୟାର ବା ୟେଲୋ ଟୋପାଜକୁ ଧାରଣ କରିବେ। ଏହା ସହିତ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ 7 ଗୋଟି ହଳଦୀ ରଙ୍ଗର ଫୁଲ, ବିଶେଷ କରି ଚମ୍ପା ଫୁଲ, ସ୍ୱର୍ଣ୍ଣ ଚମ୍ପା କିମ୍ବା କନିଅରି ଫୁଲ ଗୋତ୍ର ନାମରେ ଲାଗି କରନ୍ତୁ। ଶିବଲିଙ୍ଗରେ କ୍ଷୀରରେ କେଶର ମିଶାଇ ଆପଣ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ବୃହସ୍ପତିଙ୍କର ଯାହା ବି ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ବୃହସ୍ପତି ଜାତକରେ ଖରାପ ଥିଲେ ପିତା ମାତା ଗୁରୁଜନଙ୍କୁ ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଗୁରୁସ୍ଥାନୀୟ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ବ୍ରାହ୍ମଣ, ବୈଷ୍ଣବ ଏବଂ ଗୁରୁଜନ ଏବଂ ଶିକ୍ଷକ, ଯେଉଁମାନେ ଶିକ୍ଷାଦାତା ଗୁରୁ, ୟାଙ୍କୁ ସମ୍ମାନ କରନ୍ତୁ। ଦେଖିବେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କୌଣସି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆପଣ ଆଜି ଦିବା 11ଟାରୁ 3 ଘଣ୍ଟା ମଧ୍ୟରେ ଦୂରଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ଯଦି ପୂର୍ବରୁ କିଛି ତ୍ରୁଟି ରହିଛି ବା ସମସ୍ୟା ରହିଛି, ଆପଣ ପରିବାର ଲୋକଙ୍କ ସହଯୋଗରେ ତା'ର ସମାଧାନ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ସାମାନ୍ୟ କର୍ମଚାପ ଦେଖାଦେଇପାରେ ବା ନୂତନ କର୍ମକୁ ନେଇ ଆପଣ ଅଧିକ ପ୍ରିପାରେସନ୍ ହୋଇପାରନ୍ତି। ଯେଉଁମାନେ IT ବିଭାଗରେ କାର୍ଯ୍ୟ କରୁଛନ୍ତି, କିଛି ନୂଆ ପ୍ରୋଜେକ୍ଟ ସେମାନଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଲାଲ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି।
ବୃଷ ରାଶିର ବ୍ୟକ୍ତିବିଶେଷ ଦିବା 9 ଘଣ୍ଟା 5 ମିନିଟ୍ ପରଠାରୁ ଆଜି ଘାତଚନ୍ଦ୍ରର ଯୋଗ ଆରମ୍ଭ ହେଉଛି। ଜଗି ରଖି ଚଳନ୍ତୁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପୂର୍ବରୁ, ବିଶେଷ କରି ଆର୍ଥିକ ସହାୟତା କରିବା ପୂର୍ବରୁ ଥରେ ନୁହଁ 100 ଥର ଭାବିଚିନ୍ତି ଆର୍ଥିକ ସହାୟତା କରନ୍ତୁ। ଅର୍ଥ ବୁଡ଼ିଯିବାର ବା ନଷ୍ଟ ହେବାର ଯୋଗ ରହିଛି। ସେଭଳି ଭାବରେ କୌଣସି ଏଗ୍ରିମେଣ୍ଟ ବା ଚୁକ୍ତିପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଦସ୍ତଖତ କରନ୍ତୁ। ଆଜି ଦିନରେ ବୃଷରାଶିର ବ୍ୟକ୍ତିବିଶେଷ ଉଭୟ ପୁରୁଷ ମହିଳା ଆଦୌ ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟୀମାନେ ମଧ୍ୟମ ଫଳ ଭୋଗ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ସାଧନ ଅପେକ୍ଷା ଆମୋଦ ପ୍ରମୋଦ ଅଧିକ ମନୋନିବେଶ କରିପାରନ୍ତି ବା ଏଥିରେ ସମୟ ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ ଏବଂ ଆକାଶୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6 ଏବଂ 8 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ତଳେ ବା ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ ଯଦି ଅଛି, ବିଗ୍ରହ ତଳେ ଆପଣ କିଛି ଶ୍ୱେତ ପୁଷ୍ପ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହୋଇପାରେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ସମାଧାନ ହେବ। ମାତ୍ର ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ଦେଖା ଦେଇପାରେ। କୌଣସି ବିବାହ ପ୍ରସ୍ତାବ ଘରକୁ ଆଜି ଆସିପାରେ। ବିବାହ ଯୋଗ୍ୟ ପିଲା ସନ୍ତାନ ଥିଲେ ବା ଭାଇ ଭଉଣୀ ଥିଲେ ବିବାହ ପ୍ରସ୍ତାବ ଆସିପାରେ। ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ମଧ୍ୟ ବିବାହ ପ୍ରସ୍ତାବ ଆସିବ। ଆଜି ଦିନରେ ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଖର୍ଚ୍ଚର ମାତ୍ରାକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ସମସ୍ୟା ଜାତ ହେବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଘାଟା ବା କ୍ଷତି ହୋଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ ଏବଂ କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା ଦୁର୍ଗାଙ୍କ ଫଟୋରେ ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ମନ ଆପଣଙ୍କର ସ୍ଥିର ରହିବ। ପୂର୍ବରୁ କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ବକେୟା ଅର୍ଥରାଶି ପାଇପାରିବେ। କୌଣସି ଦ୍ରବ୍ୟର ସନ୍ଧାନ ପାଉନଥିଲେ ବା କୌଣସି ଡକୁମେଣ୍ଟ ପୂର୍ବରୁ ହଜାଇ ଦେଇଥିଲେ ବା କୌଣସି ଦ୍ରବ୍ୟ ହଜାଇ ଦେଇଥିଲେ ତା'ର ସନ୍ଧାନ ମିଳିବ। ମାଆଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଆଜି ଦିନରେ ବନ୍ଧୁ ଦର୍ଶନ ସହିତ ଅପରାହ୍ନ ସମୟରେ ଦୂରଯାତ୍ରା କରିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ଆକାଶୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 2 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭତା ପ୍ରାପ୍ତି କରିବା ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ଫଟୋରେ ଅଷ୍ଟଦଳ ଦୁର୍ବା ଅର୍ପଣ କରନ୍ତୁ। ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହେବେ। କିଛି ନୂଆ ପ୍ରୋଜେକ୍ଟ ଆପଣ କାର୍ଯ୍ୟ କରିପାରନ୍ତି ବା କିଛି ନୂଆ ପ୍ରୋଜେକ୍ଟକୁ ଗ୍ରହଣ କରିପାରନ୍ତି। ଆଜି ଦିନରେ କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କେତେକ କ୍ଷେତ୍ରରେ ଆଗଭର ହୋଇ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବୁଝି ବିଚାରି ନେତୃତ୍ୱ ନିଅନ୍ତୁ। ମହିଳାମାନଙ୍କର ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ବା ୟୁରିକ୍ ଏସିଡ଼୍ ବଢ଼ିଯିବା ଭଳି କିଛି ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ବଟର କଲର୍ ବା ଘିଅ କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ। ହାଲକା ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। କନ୍ୟା ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ମାନସିକ ଦୁଶ୍ଚିନ୍ତାକୁ ନେଇ ଆପଣ ସମସ୍ୟାଗ୍ରସ୍ତ ହେବେ ବା ମନ ଭାରାକ୍ରାନ୍ତ ରହିବ। ଅତି ଆପଣାର ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଗାଡ଼ି ମଟର ବା ଯାନବାହନ ଚାଳନା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ କଳହ ବା ଅଶାନ୍ତି ଦେଖାଦେବ। ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନୀଳ, ଧଳା, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। 5, 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ। ଦେଖିବେ ଦିନଟିରେ ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଶୁଭରେ ବିତୁଥିବାରୁ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦଳୀୟ କର୍ମୀଙ୍କ ଠାରୁ ସମର୍ଥନ ଲାଭ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କିଛି ଅତର ବା ପରଫ୍ୟୁମ୍ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଦେଖିବେ ଶୁଭରେ ବିତିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। ପରିଶ୍ରମୀ ହେବେ ଏବଂ ପରିଶ୍ରମର ମୂଲ୍ୟ ମଧ୍ୟ ଦିନରେ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ କରି ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ବ୍ୟବସାୟୀର ସ୍ଥିତି ମଧ୍ୟ ଭଲ ରହିବ। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ବିଶେଷ କରି ଭାଇଙ୍କ ସହିତ ବିବାଦକୁ ନେଇ ବା ଭଉଣୀଙ୍କ ସହିତ କିଛି ବିବାଦକୁ ନେଇ ଆପଣ ଅଧିକ ମ୍ରିୟମାଣ ହୋଇପାରନ୍ତି ବା ଭାଙ୍ଗି ପଡ଼ିପାରନ୍ତି। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଜଗି ରଖି ଭାବିଚିନ୍ତି ସାହାଯ୍ୟ କରନ୍ତୁ। ସାହାଯ୍ୟ କରି ପଶ୍ଚାତାପ କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆଗକୁ ଆପଣ ବଢ଼ିବେ, ଉତ୍ସାହର ସହିତ ଆଗକୁ ବଢ଼ିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା କରିବା ପାଇଁ ଚିନ୍ତାଧାରା ଆସିବ। ଆପଣ ଦୂରଯାତ୍ରା କରିପାରନ୍ତି ବା ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳିବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ବଟର କଲର୍ ବା ଘିଅ କଲର୍, ହଳଦୀ ରଙ୍ଗ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନ କେଶର ଘୋରି, କେଶର ଏବଂ ଚନ୍ଦନକୁ ଘୋରି ଆପଣ ନିଜ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ ହଳଦିଆ ରୁମାଲଟିଏ ପର୍ସରେ ରଖନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯାହା ପୂର୍ବରୁ ବାଧାବିଘ୍ନ ରହିଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ପେଟଜନିତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଆଦି ସମସ୍ୟା ଏବଂ ଆପଣଙ୍କର ଶରୀରରେ ଆଲର୍ଜିକ୍ ଭଳି କିଛି ସମସ୍ୟା ଦେଖାଦେଇପାରେ। ଠିକ୍ ସମୟରେ ଖିଆପିଆ କରନ୍ତୁ। ଭାଇଙ୍କ ସହିତ ପୂର୍ବରୁ କିଛି ବିବାଦ ଥିଲେ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ ପାଇଁ ଚିନ୍ତା କରନ୍ତୁ। କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନେ ମଧ୍ୟ ସଫଳତା ଲାଭ କରିବେ। ଶୁଭ ରଙ୍ଗ ହିସାବରେ ନୀଳ, ବାଇଗଣୀ, ସବୁଜ, ଧଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ଆଜି ଦିନରେ ଘରୁ ଦୂରଯାତ୍ରା କରିବା ସମୟରେ ଆପଣ ଚଢ଼େଇମାନଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଆୟର ମାର୍ଗ ପ୍ରଶସ୍ତ ରହିବ। ପୂର୍ବରୁ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ ହାତକୁ ଆପଣ ନେବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ମାନସିକ ଦ୍ୱନ୍ଦ୍ୱ ଥିଲା ବା କିଛି କଥାକୁ ନେଇ କନଫ୍ୟୁଜନ୍ ଥିଲେ, ତାହା ଆଜି ଦୂରୀଭୂତ ହେବ। ବନ୍ଧୁ ଦର୍ଶନ ସହିତ ଅପରାହ୍ନ ସମୟରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଆକାଶୀ, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଆଜି ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଚଢ଼େଇଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ। ଆପଣଙ୍କ ଦିନଟି ଶୁଭପ୍ରଦ ହେବ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭରେ ବିତିବ। ନିଜର ସାହସିକତା ଏବଂ ନିଜର ଧୈର୍ଯ୍ୟ ଶକ୍ତି ବଳରେ ଅନ୍ୟମାନଙ୍କୁ ନିଜର କରିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। IT, software, ଆପଣଙ୍କର ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ମହିଳାମାନେ ଆଜି ଦିନରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଅଧିକ ଶୁଭତା ପ୍ରାପ୍ତି ପାଇଁ ଧଳା, ଆପଣଙ୍କର ସବୁଜ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆଜି ଦୂରଯାତ୍ରା କରିବା ପୂର୍ବରୁ ଆପଣ ମାଛକୁ ବା ଆପଣ ଯଦି ଆକ୍ୱାରିୟମ୍ ଘରେ ରଖିଛନ୍ତି, ଆକ୍ୱାରିୟମରେ ଥିବା ମାଛକୁ କିଛି ଦାନା ଦେଇ ବା ଖାଦ୍ୟଦ୍ରବ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଆକ୍ୱାରିୟମ୍ ନଥିଲେ ଘର ପାଖରେ ଯଦି କିଛି ଜଳାଶୟ ଅଛି, ଯେଭଳି ପୋଖରୀ, ଗାଡ଼ିଆ ବା ନଦୀ, ସେଠି କିଛି ମାଛକୁ ବା ଜଳଚର ଜୀବଙ୍କୁ କିଛି ଅଟାଗୁଳା ବା ଦାନା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖିବାକୁ ପଡ଼ିବ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣମାନଙ୍କ ପାଇଁ ଶୁଭପ୍ରଦ ହେଉ। ନିଜର ପ୍ରତ୍ୟେକ ମନୋବାଞ୍ଛାକୁ ଦିନଟିରେ ଆପଣ ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।